ପୁରା ପକୋଡ଼ା ଭଳିଆ ହେଇଛି, ପୁରା ନାଲି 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 ନାଲି। କଲର ମିଶେଇଥିଲୁ ବୋଧେ?
ନା, ମୋ ହାତ କାଟିକି କୁହ।
ଏ ମା, ତାହେଲେ ତ ବହୁତ ସୁନ୍ଦର ଲାଗୁଥିବ।
ସାଙ୍ଗମାନେ ମତେ ମନେ ରଖିଛନ୍ତି ନା, ନା ମତେ ଭୁଲିଗଲଣି?
ତତେ ସମସ୍ତେ ଭୁଲିଗଲେଣି।
ସମସ୍ତେ ଭୁଲିଗଲେଣି।
ଆଉ ଆଗରୁ ସବୁବେଳେ ଗୋଟେ ଭିଡ଼ିଓରେ ଗୋଟେ ଆସୁଥିଲେ, ସମସ୍ତେ ପଚାରୁଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ସାଙ୍ଗମାନେ, ଆପଣମାନେ ମୋତେ ଦେଖିକି ପୁରା ଅଲଗା ରକମ ଗୋଟେ ଭାବୁଥିବେ ନା, ଯେହେତୁ ପୁରା ମୁଁ ଛର ମର ହେଇଯାଇଛି, ପୁଣି ହେଉଛି ନୂଆ ପ୍ରକାର ଛର। ମୁଁ ଛର କ'ଣ ପାଇଁ ହେଇଛି ଜାଣିଛନ୍ତି? ଗୀତାକୁ ଆଜି ପଚାରିବା। ଗୀତା, ମୋର କାହିଁକି ଏମିତିକା ହେଉଛି ଲୁକ୍?
ଜ୍ୱର ହେଇଥିଲା ବୋଲି ଛର ହେଇଯାଇଛି।
ମୋ ଦେହ ଯେମିତି ଆପଣମାନେ ଜାଣିଥିଲେ, ପୁରା ଦେହ ପୁରା ବହୁତ ଖରାପ ହେଇଯାଇଥିଲା। ଗୋଟେ ସପ୍ତାହ ପୁରା ମୁଁ ରେଷ୍ଟ ନେଲି। ଗୋଟେ ସପ୍ତାହରେ ମୋ ସହିତ ଏମିତିକା ବିତି ଯାଇଥିଲା। ମୁଁ ଆଜ୍ଞା ସବୁ କଥା ତ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଗୋଟେ ସପ୍ତାହ ପରେ ଦେହ ହେରିକା ପୁରା ଭଲ ହେଇଗଲା। ଗୀତା ମୋତେ କହିଲେ ଯେ ତମ ଦେହ ପୁରା ଜ୍ୱରରେ ପୁରା ଭାଙ୍ଗି ପଡ଼ିଛ, ତ ସେ ଚୁଟି ଦାଢ଼ି ରଖିବା କଥା ନୁହେଁ। ତ
ଦାଢ଼ିଟା ତ ରଖିଛ, କହିଥିଲି କାଟିଦେ।
ଦାଢ଼ି ଆଉ କେତେ ଏତେ ବଡ଼ ବଡ଼ ଥିଲା, କାଟି ଦେଇଛି ନା। ଗୋଟେ ଅଲଗା ରକମ କିନ୍ତୁ ଗୀତା ଦେଖାଯାଉଛି ନା, ଭିଲିଆନ ଭଳିଆ। ତ ସେଇ ଲାଗି ହେଉଛି ମୋ ଦେହ ଭଲ ହେବା ଖୁସିରେ ଗୀତା ଆଜି ଆମକୁ ଦଉଛନ୍ତି ତାଙ୍କର ଫେଭରାଇଟ୍ ଆଇଟମ୍ କରିକି। କ'ଣ ଆଇଟମ୍ ଦେଖନ୍ତୁ, ଜାଣିପାରୁଥିବେ ଏଇଠି କ୍ୟାପ୍ସିକମ୍ ମ୍ୟାପ୍ସିକମ୍ ସବୁ ରକ ଗାଜର ସବୁ ରେଡ଼ି କରିଦେଇଥିଲେ। ଗୀତା, ଆଜି କ'ଣ ଆଇଟମ୍ କରିକି ଦଉଛ ଖାଇବା ପାଇଁ?
ତମେ କିଛି ଖାଇବ ବୋଲି କହିଥିଲ, କୁହ।
ମୁଁ ଯାହା ଖାଇବି ତମେ କ'ଣ ତାହା ଦବ ନା?
ହଁ।
ତ କ'ଣ କଲା ସେ? ହଉ, ଫିର୍ ବି କ'ଣ ଆଇଟମ୍ ଦଉଛ କୁହ।
ସେଟା ସିକ୍ରେଟ।
ସିକ୍ରେଟ। ତ ଆଜି ସାଙ୍ଗମାନେ ଗୀତା ଆମର କରୁଛି କିସ?
ଇଞ୍ଚଡ଼।
ଖାଲି ଇଞ୍ଚଡ଼ ନା?
ଚିଲି।
ଚିଲ୍ଲୀ। ଆସ୍, ଆଜି ଇଞ୍ଚଡ଼ ଚିଲ୍ଲୀ କରୁଛି। ମା ବି ମଧ୍ୟ ଆସିକି ପହଞ୍ଚିଗଲାଣି। ଏସ୍, ଆସ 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 ଆସ। ଆଜି ବୋଉ ରାନ୍ଧିଛନ୍ତି ଇଞ୍ଚଡ଼ ଚିଲ୍ଲୀ, ସମସ୍ତେ ମିଶିକି ଖାଇବା। ହେଇ ମା ବି ମଧ୍ୟ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛନ୍ତି। ଆଜି ଗୀତା ଟିକେ ଏଇଟା ଟିକେ କାଢୁନି, ଟିକେ ଦେଖିବା। ଆଗେ କିଛି ଇଞ୍ଚଡ଼ ଗୁଡ଼ା ସିଝେଇ ଦବ ନା କିସ?
ଟିକେ ଟାଣ, ମାନେ ଟିକେ ଟାଣ ତ ସିଝିବନି ବୋଲି ତାକୁ ଟିକେ ସିଝେଇଦେନି।
ପ୍ରେସର ମାରିଦେଲୁ।
ପ୍ରେସର ଏତେ ଗ୍ୟାସ୍ ନାହିଁ, ପ୍ରେସର ନାହିଁ।
ଏଇଠି ଚୁଲିରେ କିସ ପ୍ରେସର ହବନି କି?
ଏତେ ଯାତ୍ରା ଗ୍ୟାସ୍ ଚୁଲି ଏଇ କଢ଼େଇରେ ବି ହେଇଯିବ, ଟିକେ ସିଝିଗଲେ ତାକୁ କାଢ଼ିଦେବି।
ଗୀତା ଆମର ଏପଟେ ରୋଷେଇ କରୁଛନ୍ତି, ଏପଟେ ସମସ୍ତେ ଆମେ ପୁରା ଜଗିକି ରହିଛୁ କେତେବେଳେ ଟିକେ ରୋଷେଇ ସରିବ ଆମେ ଖାଇବା।
ସାଙ୍ଗମାନେ ମତେ ମନେ ରଖିଛନ୍ତି ନା, ନା ମତେ ଭୁଲିଗଲଣି?
ତତେ ସମସ୍ତେ ଭୁଲିଗଲେଣି।
ସମସ୍ତେ ଭୁଲିଗଲେଣି।
ଆଉ ଆଗରୁ ସବୁବେଳେ ଗୋଟେ ଭିଡ଼ିଓରେ ଗୋଟେ ଆସୁଥିଲେ, ସମସ୍ତେ ପଚାରୁଥିଲେ ମାଉସୀ କୁଆଡ଼େ ଗଲେ, ମାଉସୀ କୁଆଡ଼େ ଗଲେ। କେତେ ସୁନ୍ଦର ଭଲ ପାଉଥିଲେ। ଏବେ ମା ଟୋଟାଲି ଭିଡ଼ିଓରେ ଆସୁନାହିଁ, ଆଉ କେଉଁଠୁ ମନେ ରଖିବେ?
ମୋ ଦେହ ଭଲ ନାହିଁ ତ ଆଉ।
ସମସ୍ତଙ୍କର ଆଜ୍ଞା, ମାର ବି ହେଉଛି ଗୋଡ଼ ଆଣ୍ଠୁ ହେଉଛି ପ୍ରୋବ୍ଲେମ୍।
ମୂଳରୁ ଜାଣିନ।
ଏ ପାଣି ଗୁଡ଼ା କାହିଁକି ବାହାର କରିଦେଉଛି?
ଏଇ ପାଣି ସହ ବୁଡ଼େଇମି ନା।
ଆଉ ସେଇ ପାଣି ପରା ମା ମାଗୁଥିଲା, ଖାଲି ପାଣି ନା କ'ଣ ନା। ମା ପାଣି ପା ପିଇ ବୋଲି କହୁଥିଲୁ, ଅଛି ଏଇଠି ଇଞ୍ଚଡ଼ ପାଣି ପିଇକି ପୁରା ଖୁସି ହେଇଯିବୁ। ଆଉ କାହା କାହା ଘରେ ଆଜ୍ଞା ଚୁଲିରେ ରୋଷେଇ ହୁଏ ତ ନିହାତି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ସତ କଥା, ଯେତେ ବି ଆମେ ବି ଯେତେ ଉପରକୁ ବି ଯାଇ, କିନ୍ତୁ ଚୁଲି ରୋଷେଇ ଆଜ୍ଞା, ଚୁଲି ରୋଷେଇ ପୁରା ମଞ୍ଚୁରିଆନ କଲର ଭଳିଆ ପୁରା ଗୀତା କରିଦେଇଥିଲେ। ହେ କଲର ମିଶେଇଥିଲେ ନା କିସ? ଏୟା ପୁରା ଖରାରେ ପୁରା ରାଗିଗଲାଣି ତାକୁ। ମାନେ ଚୁଲିରେ ରୋଷେଇ କରିବାଟା କେତେ କଷ୍ଟ ଦେଖିପାରିଲେ କି? ପୁରା ପାଣି ମାଣି ପୁରା ରାଗିକି ଛାଟିଦେଲା ପୁରା। ହେ ଲଙ୍କା କାହିଁକି ଦଉଛୁ?
ଦେମି ତମକୁ ଖୋଇମି।
ଆଲେ ମା, ମୋର ଦରକାର ନାହିଁ ଲଙ୍କା। ପୁରା ଆଚାର ଭଳିଆ ହେଇଗଲାଣି। ଗୀତାର ମନ ଆଜି ଟିକେ ଭଲ ନାହିଁ, ସେଇଥିଲାଗି ସେ ଟିକେ ହସୁନାହିଁ। ଏପଟେ ଆମର ରୋଷେଇ ଚାଲୁ ଚାଲୁ ଆମ ବିଲେଇ ବି ମଧ୍ୟ ଆସିଗଲାଣି। ଆସ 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 ଆସ, ଆ ଆ ଆ ଆ ହେଲା ବାବା, ରେଡି ହେଇଗଲାଣି। ମତେ ଦେଖିକି ସେ ଡରି ଯାଉଛୁ, ଯେହେତୁ ଗୋଟେ ନୂଆ ଲୁକ୍ ଆଉ ଗୋଟେ ଭିଲିଆନ ଭଳିଆ ବି ମୁଁ ଆକ୍ଚୁଆଲି କିନ୍ତୁ ଦେଖାଯାଉଛି। ସତ କି ମିଛ ଟିକେ ଆପଣମାନେ ନିହାତି ଟିକେ ଜଣେଇଦେବେ। ଓ କି ଖରା ବି!
ଓ କି ଧୂଆଁ ସେ ମାଲୋ ମା, ଆଖି ପୋଡୁଛି ମୋର। ଫୁ। ଗୀତା, ଟିକେ ଟିକେ ହାଇ ଟିକେ କହିଦିଅ। ଏସ୍।
ଆଇଲା ତମକୁ ଦେଖିତେ।
ନା। ହେଇ ଗୀତା, ଟିକେ ହାଇ ଟିକେ କହିଦିଅ। ଆଜି ଟିକେ ତା ମନ ଭଲ ନାହିଁ ଏ ଖରା ପାଇଁ।
ଖରା ପାଇଁ ନା ତମେ ଝଗଡ଼ା କରୁଛ ଖରା ପାଇଁ?
ମୋ ମା, ଓହୋ, ସେ ମୋ ଉପରେ ରାଗି। ସରି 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 ୟାର। ଆଜି ତୁ ଏତେ ସୁନ୍ଦର ଖାଇବା ଦଉଛୁ, ଫିର ବି ମୁଁ ତା ସହିତ ଆଜି ଝଗଡ଼ା କରୁଛୁ।
ଯାହାର ଯେଟା ଆଦତ।
ପୁରା ପକୋଡ଼ା ଭଳିଆ ହେଇଛି, ପୁରା ନାଲି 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 ନାଲି। କଲର ମିଶେଇଥିଲୁ ବୋଧେ?
ନା, ମୋ ହାତ କାଟିକି କୁହ।
ଏ ମା, ତାହେଲେ ତ ବହୁତ ସୁନ୍ଦର ଲାଗୁଥିବ। ଏଟା ତାର ଇଜିର ନା, ଯେମିତିଆ ପକୋଡ଼ା କରନ୍ତି ସେଇଭଳିଆ। ଇସ୍, ପୁରା ଭାଇଲା। ମୁଁ ସାଙ୍ଗମାନେ ଖାଇବି ନାହିଁ, ଗୀତା ମତେ ହେ, ମୁଁ ଖାଇନି।
ଖାଇନ ବାହାଘରିଆ କରେ ଖାଇନ? ତମେ ଖାଉନଥିବ।
ମୁଁ ଟୋଟାଲି ତେଲ ମସଲା ତ ଖାଇନି କିଛି।
ଏଟା ତ ତେଲ ନୁହେଁ।
ତେଲ କ'ଣ, ବାହାରିଆ ଜିନିଷ ମୋର କିଛି ଚଳିବ ନାହିଁ। ମାଲୋ, କେତେ ସୁନ୍ଦର ହେଇଛି ତ କଲରଟା, ଖାଲି ଦେଖନ୍ତୁ, ପୁରା ହୋଟେଲ ଭଳିଆ ହେଇଛି। ମା ଖାଇକି ଆଜି କହିବ କେତେ ସୁନ୍ଦର ହେଇଛି ଟେଷ୍ଟ। ଦେଖାଉ ତ ବହୁତ ସୁନ୍ଦର, କିନ୍ତୁ ଟେଷ୍ଟରୁ ଗୀତା ଜଣା ପଡ଼ିବ। ଗୀତା, ତତେ କେମିତିଆ ଲାଗୁଛି? ଟେଷ୍ଟ କେମିତିଆ ଲାଗୁଥିବ?
ମୁଁ ଜାଣିଛି ନା।
ଫିର ବି ତୁ ଗୋଟେ ରୋଷେଇ ନା କ'ଣ ରୁଷିଆ ଗୋଟେ ଜାଣିପାରୁନୁ, ତୁ ଜାଣିଥିବୁ ନା?
ରୁଷିଆ ତାର କରି କରିଦବ, ତା ଖାଇଲା ଲୋକ କହିବେ ଟେଷ୍ଟ।
ଫିର ବି ଗୋଟେ ତମେ ରୋଷେଇ କରୁଛ ମାନେ ତମେ ଜାଣିନ ନା କେତେ ସୁନ୍ଦର ଲାଗିବ କି ନାହିଁ? ଆଉ ଯେହେତୁ ପୁଣି ହଉଛି ପୁଣି ଚୁଲିରେ ରୋଷେଇ ହେଇଛି, ପତ୍ର ରୋଷେଇ, ପତ୍ର ରୋଷେଇ ପଣସ ଚିଲ୍ଲୀ। ପ୍ରଥମ ଥର ଆଜ୍ଞା ଗୀତା ରୋଷେଇ କଲେ ପତ୍ରରେ, ସିଏ ପୁଣି ଚୁଲିରେ, ସିଏ ପୁଣି ହେଉଛି ପଣସ ରୋଷେଇ, ପଣସ ଚିଲ୍ଲୀ ପୁଣି। ଉଫ୍, କେତେ ସୁନ୍ଦର! ଖାଇଲେ ଆଜ୍ଞା ଜଣା ପଡ଼ିବ। ମୋତେ ତ ଭୋକ ବହୁତ ଜୋରସେ ଲାଗିଲାଣି, କିନ୍ତୁ ସେପଟୁ ଦେଲେ ସିନା ମୁଁ ଯାଇକି ଖାଇବି।